ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦେଖିବା ଆଜି ଆମ ବାଙ୍କି ଘରର ହୋମ୍ ଟୁର୍। ତ କେମିତି ଆପଣଙ୍କୁ ମାନଙ୍କୁ ଲାଗୁଛି? ଆଗରୁ ଥିଲା ଟିକେ ଅଲଗା, ଏବେ ତ ନୂଆ ହେଇଛି ସବୁ। ପୁରୁଣା ଘର ଅଛି, କିନ୍ତୁ ନୂଆ ଘର ତ ଚେଞ୍ଜ ହେଇଛି। ତ ଚାଲ ଦେଖିବା କେମିତି ଲାଗୁଛି ଆପଣଙ୍କୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଦେଖିବା ବାଙ୍କି ଘର ହୋମ୍ ଟୁର୍ କେମିତି ଅଛି ଆମର, ଆପଣମାନଙ୍କୁ କେତେ ପସନ୍ଦ ଆସୁଛି। ଚାଲ ତ ଷ୍ଟାର୍ଟ କରିଦେବା। ଦେଖିପାରିବେ, ଏଇଟା ହେଉଛି ଆମ ବାରି। ଆଉ ବଢ଼ିଆ ଗଛରେ ତ ବେଶୀ ବଢ଼ିଆ ହେଇନି। ଆର ବର୍ଷ ଭଲ ହେଇଥିଲା, ସେଠି କମ୍ ହେଇଛି। ମାଙ୍କଡ଼ ଖାଇଯାଉଛି, ଗୋଟେ ଗୋଟେ ହେଇଛି। ଆଉ କଦଳୀ କାନ୍ଧି ଦେଖିବେ, କେତେ କାନ୍ଧି ପଡ଼ିଛି ସମାନ। ଏଇ ତ ଗୋଟେ ଗଣିଆ କେତେଟା ପଡ଼ିଛି। ଗୋଟେ ଏଇଠି, ଏଠେଇ ଗୋଟେ, ଦୁଇଟା, ସେ ମଝିରେ ଗୋଟେ ପଡ଼ିଛି, ତିନିଟା, ଏଇଠି ଏଠେଇ ଗୋଟେ, ଚାରିଟା, ଏପଟେ ଭିତରେ ଗୋଟେ ପଡ଼ିଛି, ତା ଭଣ୍ଡା ଦେଖାଯାଉଛି, ପାଞ୍ଚଟା। ପାଞ୍ଚଟା ପଡ଼ିଛି। ଆହୁରି ଇଆଡ଼େ ଗୋଟେ, ଏଇଠି ଗୋଟେ, ଛଅଟା। ହଁ।
ମମି।
ମଶା ଏମା ଖାଲି ଗୋଟେ। ହେଠି ଚାଲ ମା, ଚାଲ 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 ଚାଲ। ବାବା ହାଟେ ଅଛନ୍ତି, କଣ ଆଇଲୁ? ଜରି ବନ୍ଧା ହେଇନି କିଛି ନୁହଁ। ପାଞ୍ଚଟା, ଏଇଠି ଏଠି ଗୋଟେ ହଉଛି, ଛଅଟା। ଏ ଆନା ଆନା, କୁଆଡ଼େ ଗଲା? ଲେମ୍ବୁ ଛିଣ୍ଡେଇବ। ଏଇଠି ଗୋଟେ ବଡ଼ଟେ ପଡ଼ିଛି, ସାତଟା। ମିଟୁ ମିଟୁ, ସାତ ଆଠଟା ଖଣ୍ଡେ କାନ୍ଦି ପଡ଼ିଛି, କିନ୍ତୁ ପାକଳ ହେଇନି କିଛି, କଷି ଗୁରା। ପିଜୁଳି ଗଛରେ ବି କଷି କଷି ପିଜୁଳି ହେଇଛି, ପାକଳ ବି ହେଇନି କିଛି। ସବୁ ଅଛି କିନ୍ତୁ ପାକଳ ହେଇନି। ତ ଏଇଟା ହେଉଛି ଭେସୁଙ୍ଗା ଗଛ, କେଡ଼େ ବଡ଼ ହେଇଗଲାଣି। ଏ ତ ନଦୀ ବଢ଼ି ଆସିଥିଲା ପରେ ସେ ପୁରା ଜଙ୍ଗଲ ହେଇକି ଅଛି ପାଣି ମାଡ଼ିକି। ଆଉ ଏଇଟା ହେଉଛି ଲେମ୍ବୁ ଗଛଟା, ପୁରା ନାଚିକି ଲେମ୍ବୁ ହେଇଛି। ଏଇଟା ଆମର ଦାଦା ଲଗେଇଥିଲେ ତିନିଟା ଲେମ୍ବୁ ଗଛ, ଦୁଇଟା ମରିଯାଇଛି, ଏଇ ଗୋଟିକ ଅଛି। ଗୋଟାକ ତ ଗଛ ଭାଙ୍ଗିକି ଲେମ୍ବୁ ହେଉଛି, ଦେଖିପାରିବେ ସମାନ ଲେମ୍ବୁ। ନାଇଁ ନାଇଁ ନାଇଁ, ଲେମ୍ବୁ ତୁ ନବୁନି। ସମାନ ନାଚିକି ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଲେମ୍ବୁ। ଏଇ ଗଛ ଭାଙ୍ଗିକି ଲେମ୍ବୁ। ଆଉ ଚାଲ ଆଜି ଦେଖିବା। ଏଠି ବି ପଣସ ଗଛ, କାନ୍ଧିଆ ଗଛ। ଏଇପଟୁ ଦେଖିପାରିବା, ସବୁ ଥିଲା ପୁରୁଣା ଘର, ସବୁ ପୁରା ଭାଙ୍ଗି ଦେଇଛନ୍ତି ବାପା, ଭାଙ୍ଗିକି ସବୁ ବନେଇଛନ୍ତି। ଆଉ ଏବେ କଲରିଂ ହେଉଛି ତ ଖାଲି ଧଳା ଚୂନ ଲାଗିଛି, କିନ୍ତୁ କଲର୍ ହେଇନି, କଲର୍ ହେଇଯିବ। କଲର୍ ହେଲେ ଆହୁରି ଭଲ ଦେଖାଯିବ। କଲରିଂ ତ ହେଉଛି, ଆହୁରି ଲାଗିବ 2 ଦିନ ଖଣ୍ଡେ କଲର୍ ହେଲା ବେଳକୁ। ଉପରଟା ଖାଲି ଧଳା ଚୂନ ଲାଗିଛି। ସେ ତାଙ୍କର ଫୋନରେ କଥା ହେଉଛନ୍ତି। ଓହ୍ଲେଇବୁ ମା, ଓହ୍ଲେଇବୁ? ଏଇଟା ହେଉଛି ହାଣ୍ଡି ଘରଟା, କିନ୍ତୁ ତା ଚଏସ୍ର ସବୁ ଲଗାଉଛି କବାଟ, ଝରକା, ଗେଟ୍ ସବୁ। ସିଏ କୋ ଭୋଗ ଖାଇବା ଯିବ ଆଣିବାକୁ ଭୋଗ, ତା ପାଖକୁ ଲଗେଇକି ଅଛି। ତ ଚାଲ ଏବେ ଭିତରକୁ ଯିବା, ଦେଖିବା ଭିତରଟା କେମିତି ହେଇଛି। ଏଇଟା ପୁରା ହାଣ୍ଡି ଘର ହେଇଛି, ଛୋଟ ରୁମ୍ ଟାଇପ୍ର ହେଇଛି।
ଛୋଟ ଗେଟ୍ ବି ଲାଗିଛି। ଏଟା ଚୁଲି ଘର ହବ। ଏଟା ଖୋଲା ହବନି, ଖୋଲା ହବନି, ଖୋଲା ହବନି। ଏଟା କ'ଣ ପାଇଁ ହଉଛୁ ତୁ? କ'ଣ ପାଇଁ ତ ହଉଛୁ? ଆଇ ଡାକୁ, ଯାଉନୁ ବୁଲିକି ଆସିବୁ। ତ ମୁଁ ଆଗରୁ ଦେଖେଇଥିଲି ଆପଣଙ୍କୁ। ଏ ଘର ତ ତଳେ ଚାରିଟା ରୁମ୍ ଆଉ ଉପରେ ତିନିଟା ରୁମ୍, ଛଅଟା ସାତଟା ରୁମ୍। ଏପଟେ ରୁମ୍ ହେଇନି, କିନ୍ତୁ ଚିଣ୍ଟୁ ତ ଚଳିବ। ଗୋଟାକ ତାର ତ ସବୁ ଚଳିବା ପାଇଁ ସୁବିଧା ତାର ସବୁ କରୁଛି। ଏପଟେ ଲାଇଟ୍ କନେକ୍ସନ୍ ହେଇନି, ତ ସବୁ ନୂଆ ହେଉଛି, କଲରିଂ ତ ହେଉଛି। ଆଉ ଏଇଟା ହେଉଛି ଡାଇନିଂ ହଲ୍। ଡାଇନିଂ ହଲ୍ରେ ଗୋଟେ ୱାଶ୍ ମେସିନ୍ ରଖିଛି। ସାର୍ ଆମର ଠିଆ ହେଇ ମୋବାଇଲ ଦେଖୁଛନ୍ତି। ଏଠି କନେକ୍ସନ୍ ଦେଇଛି। ସେଇଟା ବାହାର ଗେଟ୍ ଯେଉଁଟା ଦେଖୁଥିଲେ। ବଡ଼ ଡାଇନିଂ ହଲ୍ ହେଇଛି। ତ ଏପଟ ସାଇଡ଼୍ ଡାଇନିଂ ପକେଇବ, ଏପଟ ସୋଫା ମାନେ ସବୁ ପକେଇବ, ଏପଟ ଟିଭି ଲଗେଇବ। ଏଇଟା ହେଉଛି ତଳ ହଲ୍। ଆସିବା କିଚେନ୍କୁ ଯିବା। କିଚେନ୍ ତ ସବୁ ମାର୍ବଲ ପୁରା ରେଡ଼ି ହେଇଗଲାଣି। ଛାତ ଫାତ ସବୁ ତ କାମ ଚାଲିଛି। ରିଙ୍କି ମ୍ୟାଡ଼ାମ୍ ଆମର ଆସିଲା ବେଳକୁ ସବୁ କାମ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଏଇଟା ଝରକା। ଏଟା ପୁରା ସ୍ଲାବ୍ ପଡ଼ିଯାଇଛି, ବଢ଼ିଆ ମାର୍ବଲ ବି ବସେଇଛି, କି କପ୍ ପ୍ଲେଟ୍ ଫଳ। ଆଉ ଏଇଟା ହେଉଛି ବାସନ ମାଜିବା ପାଇଁ ୱାଶ୍ ବେସିନ୍ଟା। ସବୁ ରେଡ଼ି କରିଛି। ଏଇଟା ହେଉଛି କିଚେନ୍ଟା। କିଚେନ୍ଟା ବି ବହୁତ ବଡ଼ କରିଛି। ଏଇଟା ହେଉଛି କିଚେନ୍। ଏଇଟା ତ ଡାଇନିଂ ହଲ୍ ଦେଖିଲେ। ଏଇଟା ହେଉଛି ଲାଟ୍ରିନ୍ଟା, ଲାଟ୍ରିନ୍ ବାଥରୁମ୍। କାହିଁକିନା ସବୁ ଜ୍ୱାଇଁମାନଙ୍କ ପାଇଁ ହେଇଛି ଏଇଟା। ୱେଷ୍ଟର୍ଣ୍ଣ ହେଇଛି ବାଥରୁମ୍। ଖାଉ ନାହିଁ କରନା, ୱେଷ୍ଟର୍ଣ୍ଣ ହେଇଛି ବାଥରୁମ୍। ବାବା ଡାକୁଛନ୍ତି, ପାଣି ଖୋଲ, ପାଣି ଖୋଲ, ଟାଙ୍କି ଉପରେ ବନ୍ଦ ଅଛି। ହେ, ବାବା ଡାକୁଛନ୍ତି ଯା। ଆଉ ବଢ଼ିଆ ମାର୍ବଲ ବସିଛି। ଏଥିରେ ବି ପକ୍ଷୀ ସବୁ ପାଣି ଫୋଟକା, ପକ୍ଷୀ, ଗଛ ବଢ଼ିଆ ଡିଜାଇନ୍ କରିଛି। ଏଟା ତାର ସବୁ ଭେଣେଇମାନଙ୍କ ପାଇଁ କରିଛି ସେ। ବହୁତ ବଡ଼ ହେଇଛି ବାଥରୁମଟା। ସବୁ ଖାଲି ଲାଇଟ୍ ଲାଗିଲେ ଆହୁରି ସୁନ୍ଦର ଲାଗିବ। ଲାଇଟ୍ କନେକ୍ସନ୍ ହେଇଗଲେ ବହୁତ ବଢ଼ିଆ ଦେଖାଯିବ। ଏଇଟା ହେଉଛି ୱାସିଂ ମେସିନ୍ ଲାଗିବ ଏଠି। ଏଠି ବି ବେଡ଼୍ ସବୁ ବଢ଼ିଆ ଲଗେଇଛି, ଫୁଲ ଡିଜାଇନ୍ କରିକି ୱାସିଂ ମେସିନ୍ ପାଖରେ। ଆଉ ଏଇଟା ହେଉଛି ବାପା ବୋଉ ହେରିକା ସମସ୍ତଙ୍କ ପାଇଁ ଏଇଟା ମାନେ ତଳ ବାଥରୁମ୍ଟା, ୱେଷ୍ଟର୍ଣ୍ଣ ହେଇଛି ନୁହଁ, ସିମ୍ପଲ୍ ବାଥରୁମ୍। ଆଉ ଏଇଟା ସବୁ ଭଲ ଡିଜାଇନ୍ କରିକି କରିଛି, ତା ଆଇଡ଼ିଆରେ ସେ କରୁଛି। କାହିଁକିନା ଭବିଷ୍ୟତ ତ ସେଇ ହିଁ ଚଳିବ ଏଇ ଘରେ, ତ ତା ଆଇଡ଼ିଆରେ ସେ କରୁଛି ସବୁ। ଚାଲ ଏବେ ଉପର ରୁମ୍କୁ ଯିବା, ତା ରୁମ୍ ଦେଖିବା, ତା ରୁମ୍ ସେ କେମିତି ବନେଇଛି। ଏଟା ତ ସବୁ ନୂଆ ବନଉଛି, ପୁରା ତ ଆଗରୁ ଥିଲା ଆମର। ତ ଚାଲ ତା ରୁମ୍କୁ ଯିବା। ଘର କାମ ଚାଲିଛି ବୋଲି ସବୁ ଆଣ୍ଠିଆ ହେଇଯାଇଛି। ପୁରା ପରିଷ୍କାର ପରିଚ୍ଛନ୍ନ କରିକି ଦଶହରା ଟିକେ ହୋମ କରିଦେଇକି ଏ ଘରକୁ ପଳେଇ ଆସିବେ। ସିଆଡ଼େ ଉପରକୁ ଛାତ, କିନ୍ତୁ ମୁଁ ଯାଇପାରିବିନି ଏତେ ବାଟ ଚଢ଼ିକି, ବହୁତ ସିଡ଼ି। ଦେଖିପାରେ କାମ ହେଉଛି ବୋଲି ବହୁତ ସବୁ ଆଣ୍ଠି ହେଇକି ପଡ଼ିଛି। ଏସବୁ ପୁରୁଣା, ମାନେ ଆଗରୁ ଥିଲା ଯେଉଁ ଘର, ତା ପାଖକୁ ତ ଲଗେଇକି ଏରା ସବୁ ହେଇଛି। ଚାଲ ଦେଖିବା। ତଳେ ଲାଗିଥିଲା କଳା ମାର୍ବଲ, ଉପରେ ପକେଇଛି ଧଳା। ଉପର ଗେଟ୍ଟା ବି ସେମିତି, ମାନେ ଏପଟ ଯେମିତି ତଳେ ଥିଲା ଗେଟ୍ଟା, ଉପର ଗେଟ୍ଟା ବି ସେମିତିଆ ସବୁ ଥାକ କରିଛି। କାହିଁକିନା ଉପର ହଲ୍ଟା ସେ ଚଳିବ ସୋଫା ପାଇଁ ମାନେ ପକେଇକି ଟିଭି ଫିଭି ଲଗେଇବ ସେପଟେ। ତା କନେକ୍ସନ୍ ଦେଇଛି। ଡିଜାଇନ୍ ଏଇଟା ମାନେ ସବୁ ସଜେଇବା ପାଇଁ ଡିଜାଇନ୍ କରିଛି। ଏଟା ହେଉଛି ଉପର ହଲ୍ଟା। ଏବେ ଦେଖିବା ଚିଣ୍ଟୁ ସାର୍ଙ୍କର ରୁମ୍ଟା। ସାର୍ ଆମର ଠିଆ ହେଇଛନ୍ତି। ସାର୍, ତମକୁ କେତେ ପସନ୍ଦ ଆଉଛି?
ଡଲଫିନ୍ ଲଗେଇଛି ନା ତା ରୁମ୍ରେ। ଏଇଟା ହେଉଛି ଚିଣ୍ଟୁ ସାରଙ୍କର ବାଥରୁମ୍। ବୋପାଲୋ, 2 ଜଣ 8 ଜଣ ବସିଗଲା। ଓହୋ, କଣ୍ଠିଟା ଗୋଟେ ବଦମାସ ବୋଲି କହିବା କଥା ନାହିଁ, ସବୁଥିରେ ବଦମାସ। ତ ଚିଣ୍ଟୁ ତା ବାଥରୁମ୍ରେ ହିଁ ଡଲଫିନ୍ ଲଗେଇଛି, କାହିଁକିନା ସିଏ ତ ଉପର ରୁମ୍ଟା ରହିବ। ବଢ଼ିଆ ଡଲଫିନ୍ ସଜେଇକି ବଢ଼ିଆ ଡିଜାଇନ୍ କରିଛି ତା ବାଥରୁମ୍ଟା, ପୁରା ବହୁତ ବଡ଼ ଲମ୍ବା ବି କରିଛି। ଆଉ ଏଗୁଡ଼ା ଯେଉଁ ସବୁ କନେକ୍ସନ୍ ଅଛି, ସବୁ ଗରମ ପାଣି ଗିଜର ଆଉ ଥଣ୍ଡା ପାଣି ସବୁଥିପାଇଁ କନେକ୍ସନ୍ ଦେଇଛି ସେ। ତାର ଆର ବାଥରୁମ୍ କରିଛି, ସିମ୍ପଲ୍ ବାଥରୁମ୍। ଏ ଭାଇ ଖୋଲା ଆହାରେ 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 କଣ୍ଢେଇ। କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇଗଲା, ବହୁତ ବଢ଼ିଆ ଲାଗିବ। ବଢ଼ିଆ ହେଇଛି ସବୁ। ଯେତେବେଳେ ଆସିଥିଲି ଆଗ ଥର ଏତେ କାମ ହେଇନଥିଲା, ଏଥର ବଢ଼ିଆ କରିଦେଇଛି। ଡଲଫିନ୍ ସବୁ ଖାଲି ଡେଉଁଛନ୍ତି ବାଥରୁମ୍ରେ। କଣ୍ଢେଇ ମା, ତେଣ ଆସେ। ସବୁ ଥାକ ବି କରିଛି। ବହୁତ ବଡ଼ ଲମ୍ବା ବାଥରୁମ୍ଟେ ହେଇଛି, ଦେଖିପାରିବେ ଏଠୁ ପୁରା ଲମ୍ବିଛି। ଏଇଟା ହେଉଛି ଚିଣ୍ଟୁ ରୁମ୍। ତା ରୁମ୍ଟାକୁ ଧଳା ମାର୍ବଲ ବସେଇଛି। ତାପରେ ସେ ତାର ସଜେଇବ, କେମିତି କ'ଣ କରିବ ସେ ତାର ସଜେଇବ ତା ରୁମ୍ଟା। ଖଟ ଏପଟେ ରଖିଛି। ବାଥରୁମ୍ଟା ପୁରା ଚକାଚକ କରିଦେଇଛି। ଆଉ କଲରିଂ ଦେଲା ପରେ ତା ରୁମ୍ରେ ସେ ଡିଜାଇନ୍ ଫୁଲ ଫୁଲ କ'ଣ କରିବ। ଏଇଟା ଦେଖ, ଧଳା ଚୂନ ମରା ହେଇଛି। ଏ ଖସି ପଡ଼ିବୁ ନା, ଗୋଟେ ଚଢ଼ିଛ ନା, ଧରି ପକେଇବା ତାକୁ। ଏଇଟା କ'ଣ ପାଇଁ ଦେଇଛି? କନେକ୍ସନ୍ ଦେଇଛି ତ, ଭଲ କରିଛି ସବୁ। ଆଉ ଛାତ ଉପରକୁ ତ ମୁଁ ଯାଇପାରିବିନି, ଛାତ ଉପରକୁ ଗଲେ ବାମ୍ଫ ବାହାରି ପଡ଼ିବ। ଭଲ ହେଇଛି। ଏଟା ବାଲକୋନି, କିନ୍ତୁ ଖୋଲିବେନି, ସବୁ ମାରାତ୍ମକ ଲୋକ ସବୁ ଅଛନ୍ତି। କଣ୍ଢେଇ ପେଚି ସବୁ ପଳେଇଛନ୍ତି। କିନ୍ତୁ ବାଲକୋନିଟା ସିମ୍ପଲ୍ ହେଇଛି, ମାନେ ଲାଗିନି କିଛି ଗ୍ରିଲ୍ ହେରିକା। ତ ଚାଲ, ତଳକୁ ଯିବା ଭାରି। ଉପରେ ଛାତକୁ ଯାଇ ହେବନି, ଛାତ ନଣ୍ଡା ଅଛି। ଛାତ ନଣ୍ଡା ଅଛି ନା? ଛାତ ନଣ୍ଡା ଅଛି, ସେଥିରୁ ଯିବା କଥା ନୁହଁ, ବିପଦ, କାରଣ ପିଲାମାନେ ଅଛନ୍ତି ସାଙ୍ଗରେ। ତ ଏ ଉପରକୁ ଗଲେ ଛାତ। ସବୁ ରୁମ୍ ବଡ଼ ବଡ଼ ରୁମ୍, କିନ୍ତୁ ସବୁ ଖାଲି ପଡ଼ିଛି। କାମ ସରିଲା ପରେ ଘର ପୁରା ପରିଷ୍କାର କରିକି ଘରକୁ ଆସିବେ। ସବୁ ରୁମ୍ରେ ଜିନିଷ ଗଦିଆ ହେଇଛି। ସବୁ ଘର କାମ ସରିଲା ପରେ ସବୁ ପରିଷ୍କାର କରିକି ସବୁ ରୁମ୍ ବାଗେଇବ। ବାଗେଇଲା ପରେ ସବୁ ଟୋଟାଲି ଘରକୁ ପଳେଇ ଆସିବି। ଆଉ ସବୁ ଘରେ ଖଟ, ସବୁ ରୁମ୍ ବଡ଼ ବଡ଼ ରୁମ୍, କିନ୍ତୁ ରହିବା ପାଇଁ ଲୋକ ନାହିଁ। ଚାଲ, ଏତିକି ହେଇଥିବ। ଉପରକୁ ତ ଛାତ ଉପରକୁ ନିକା ଯାଇପାରିବିନି। ଆମର ବାପା ବି ଏପଟେ କ'ଣ ଲେଖା ଲେଖି କରୁଛନ୍ତି ସବୁବେଳେ ରୁମ୍ଟାରେ। ବାପା ଆମର ଏଇଠି ସବୁ ଲେଖା ଲେଖି କରନ୍ତି ତାଙ୍କର LIC କାଗଜପତ୍ର ଏଠି ଥୋଇଛନ୍ତି ସବୁ, କଲର୍ ବି ଥୁଆ ହେଇଛି। ତ ସବୁ ଏଇ ରୁମ୍ରେ ସେ ଲେଖା ଲେଖି କରିବେ ତାଙ୍କର। ଟେବୁଲଟା ବି ଏଠି ବନେଇକି ଥୋଇଛନ୍ତି। ଡାଇନିଂଟା ବି ସେ ଗୋଟେ ରୁମ୍ରେ ପଡ଼ିଛି। ଡାଇନିଂଟା ଏଠି ପଡ଼ିଛି, ତା ଉପରେ ସବୁ ଗଦିଆ ହେଇଛି, କିନ୍ତୁ କଲରିଂ ହେଇକି ତାକୁ ଡାଇନିଂ ହଲ୍ରେ ପକେଇବେ। ନିଜେ କାଠରେ ବଢ଼େଇ ଡାକିକି ବନେଇଛନ୍ତି। ମୁଁ ଦେଖାଇ ଦେଉଛି ଡାଇନିଂଟାକୁ। ଏଇଟା ହେଉଛି ଡାଇନିଂଟା, କିନ୍ତୁ ତାକୁ ଚାରିଟା ଚେୟାର ତାର। ଏଠି ଚେୟାର ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି, ଆଉ ଦୁଇଟା ଏଇଠି, ଏଠି ଗୋଟେ ତିନିଟା, ଆଉ ଗୋଟେ କୋଉଠି ଥୁଆ ହେଇଛି। ତ ଡାଇନିଂ ଉପରେ ସବୁ ଗଦେଇ ଦେଇଛି, କିନ୍ତୁ କାମ ସରିଲା ପରେ ସବୁ ସଜାଡ଼ିକି ଡାଇନିଂ କଲର୍ ହେବ। କଲର୍ ହେଲା ପରେ ନେଇକି ଡାଇନିଂ ହଲ୍ରେ ପକାଇଦେବ। ତ ଚାଲ, ଏଟା ତ ଉପରେ ଗୋଟେ ଗଣେଶ ବସେଇଛି ଘର ସାମ୍ନାରେ ବସିବା ପାଇଁ।
ଆଉ ସେଇଟା ଯେଉଁଠି ଚାର ଲାଗିଛି, ସେଇଟା ହେଉଛି ଆମ ପୁରୁଣା ଘର। ଏ ଘରଟା ବି କୁମାର ପୂର୍ଣ୍ଣିମା ଠିକ୍ ଦାଦା ସବୁ ଭାଙ୍ଗିକି ପୁଣି ନୂଆ ବନେଇବେ। ଏଇଟା ହେଉଛି ଆମର ପୁରୁଣା ଘର। ଏ ଘରଟା ହେଉଛି ଭାଙ୍ଗିକି ତାକୁ ସବୁ ପୁରା ଏ ମୁଣ୍ଡ ସେମୁଣ୍ଡ ଆମେ ଯେଉଁ ଘରେ ରହୁଛୁ ଏଇନା, ଏଇଟା ପୁରା ଭାଙ୍ଗିକି ସମ୍ପୂର୍ଣ୍ଣ ଦାଦା ତାକୁ ବନେଇଦେବେ କୁମାର ପୂର୍ଣ୍ଣିମା ଠିକି। ତାପରେ ଆଉ ଥରକୁ ଆସିଲା ବେଳକୁ ଦେଖିବା ଏ ଘର। ଏଟା ତ ଦେଖିଥିଲେ, ଏଟା ତ ସବୁ ପୁରୁଣା ଘର। ବାରିମୁଣ୍ଡ ଯାଇକି ଆଡ଼େ ସବୁ ନଡ଼ିଆ ଗଛ ଟିକେ ଅଛି। ଆଉ ଏଇଟା ତ ଆମର ଠାକୁରଙ୍କର ରୁମ୍। ଏଟା ତ ହେଉଛି ପୁରୁଣା ଘର। ଲାଇଟ୍ ଖରାପ ହେଇଯାଇଛି ବୋଧେ ରୁମ୍ରେ। ଆଉ ଏଠି ସବୁ ସମସ୍ତେ ଠାକୁର ଅଛନ୍ତି। ଏଟା ତ ଆମ ରୁମ୍, ସାର୍ ପଢ଼ୁଛନ୍ତି।
ଗୁମର ଖୋଲିବା ଭୟରେ ମୋବାଇଲକୁ ଗାୟବ କରି ଫୋପାଡ଼ି ଦେଇଥିଲେ କି ଅନ୍ୟ କେହି?
ଏଟା ହେଉଛି ଖୁଡ଼ିଙ୍କ ରୁମ୍, ବାବା ଅଛନ୍ତି।
ଫରେନ୍ସିକକୁ ପଠାଯାଇଥିବା ମୋବାଇଲର ଗୁପ୍ତ ତଥ୍ୟ ଏବେ ଗତିବିଧି ଉପରେ
ତ ସବୁ ତ ଦେଖିଲେ। ହାଏ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣ ତ ଦେଖିଲେ ଆଉ ଆମ ବାଙ୍କି ହୋମ୍ ଟୁର୍, ତ ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ ପସନ୍ଦ ଆସିଲା, କେତେ ପସନ୍ଦ ନ ଆସିଲା, କେତେ ଭଲ ଲାଗିଲା, କେତେ ଭଲ ନ ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ ମୁଁ କହିବି, ଏ ପୁରୁଣା ଘର ତ ଏବେ ଆଉ ରହିବନି, କାରଣ କୁମାର ପୂର୍ଣ୍ଣିମା ଟିକେ ଦାଦା ଭାଙ୍ଗିକି ଏବେ ନୂଆ ସବୁ ବନେଇବେ। ଆମର ତ ସେପଟେ ବନା ହେଇଗଲା। ତ ଚାଲନ୍ତୁ, ଆପଣମାନଙ୍କୁ କେତେ ପସନ୍ଦ ଆସିଲା ନ ଆସିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଯାହା ଭୁଲ ହେଇଥିବ କ୍ଷମା କରିଦେବେ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଲାଇଫ୍ରେ ଏନ୍ଜୟ କରନ୍ତୁ। ବାସ୍, ବାଏ, ରହୁଛି।